ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ପାଳିତ ହେଲା ରାଷ୍ଟ୍ରୀୟ ଏକତା ଦିବସ। ନିଷେଧ ହେଲା ଟ୍ୱିଟରରେ ରାଜନୈତିକ ବିଜ୍ଞାପନ। ଦେଶରେ ତିଆରି ହେବାକୁ ଯାଉଛି 100 ନୂଆ ବିମାନ ବନ୍ଦର। ପାକିସ୍ତାନ ଟ୍ରେନରେ ନିଆଁ ଲାଗି 65 ମୃତ। ଜାମୁ କାଶ୍ମୀରର ପୁନର୍ଗଠନ। 15 ଦିନରେ ମୃତ୍ୟୁବରଣ କଲେ ଗୋଟିଏ ପରିବାରର ସମସ୍ତ ସଦସ୍ୟ। ଆରବ ସାଗରରେ ଆଉ ଏକ ବାତ୍ୟା ଏବଂ ରାଜ୍ୟରେ 5ଟି ସ୍ଥାନରେ ପ୍ରତିଷ୍ଠା ହେବ କ୍ରୀଡ଼ା ବିଦ୍ୟାଳୟ। ଏଥର ବିସ୍ତୃତ ସମାଚାର। ପାଳିତ ହେଲା ରାଷ୍ଟ୍ରୀୟ ଏକତା ଦିବସ। ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 144ତମ ଜୟନ୍ତୀ ପାଳିତ ହୋଇଛି। ଏହି ଜୟନ୍ତୀକୁ ଏକତା ଦିବସ ରୂପେ ସାରା ଦେଶରେ ପାଳନ କରାଯାଇଛି। ଏଥିପାଇଁ ଦେଶର 700ରୁ ଉର୍ଦ୍ଧ୍ୱ ସ୍ଥାନରେ ଏକତା ଦୌଡ଼ର ଆୟୋଜନ କରାଯାଇଥିଲା। ସମଗ୍ର ଭାରତକୁ ଏକତା ସୂତ୍ରରେ ଆବଦ୍ଧ କରି ଶ୍ରେଷ୍ଠ ଭାରତରେ ପରିଣତ କରିବା ତାଙ୍କ ଜୀବନର ସ୍ୱପ୍ନ ଥିଲା। ଏହି ସ୍ୱପ୍ନକୁ ସାକାର କରିବା ନିମନ୍ତେ ତାଙ୍କ ଜୟନ୍ତୀକୁ ଏକତା ଦିବସ ରୂପେ ଦେଶବ୍ୟାପୀ ପାଳନ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଗତକାଲି ନୂଆଦିଲ୍ଲୀର ପଟେଲ ଚୌକଠାରେ ସର୍ଦ୍ଦାର ପଟେଲଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଏକତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର କେୱଡ଼ିଆଠାରେ ନିର୍ମିତ ସର୍ଦ୍ଦାର ପଟେଲଙ୍କ ସର୍ବୋଚ୍ଚ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିଠାରେ ଏହି ମହାନ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହା ସହିତ ସେଠାରେ ଆୟୋଜିତ ଏକତା ଦିବସ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହା ବ୍ୟତୀତ କେୱଡ଼ିଆଠାରେ ଟେକ୍ନୋଲୋଜି ସାଇଟ୍ରେ ପ୍ରଧାନମନ୍ତ୍ରୀ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହ ପ୍ରଶାସନିକ ସେବା ଶିକ୍ଷାନବିସ ଅଧିକାରୀଙ୍କ ସହ ଭାବ ବିନିମୟ କରିଛନ୍ତି। ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ ଅବସରରେ କେୱଡ଼ିଆଠାରେ ଏକ ଗଣଦୌଡ଼ରେ ସମାଜର ବହୁ ବର୍ଗର ଲୋକେ ଅଂଶଗ୍ରହଣ କରିଥିଲେ। ନିଷେଧ ହେଲା ଟ୍ୱିଟରରେ ରାଜନୈତିକ ବିଜ୍ଞାପନ। ନିଜର ପ୍ଲାଟଫର୍ମରେ ଟ୍ୱିଟର ରାଜନୈତିକ ବିଜ୍ଞାପନ ଆସନ୍ତା ମାସଠାରୁ ବନ୍ଦ କରିବ ବୋଲି କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ବୁଧବାର ଦିନ କହିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ଡେମୋକ୍ରାଟ ଦଳ ଏହାକୁ ସ୍ୱାଗତ କରିଥିବା ବେଳେ ଏହାକୁ ନାପସନ୍ଦ କରିଛି ଡୋନାଲ୍ଡ ଟ୍ରମ୍ପଙ୍କ ରାଷ୍ଟ୍ରପତୀୟ ପ୍ରଚାର। ଟ୍ୱିଟର ସିଇଓ ଜ୍ୟାକ୍ ଡୋର୍ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ ଲୋକେ କୌଣସି ଆକାଉଣ୍ଟ ଅନୁସରଣ କଲେ ବା ପୁନଃ ଟ୍ୱିଟ୍ କଲେ ଯାଇ ଗୋଟିଏ ରାଜନୈତିକ ବାର୍ତ୍ତା ରିଚ୍ ଅର୍ଜନ କରେ। ଉଚ୍ଚ ଆଶାଯୁକ୍ତ ଏବଂ ନିର୍ଦ୍ଦିଷ୍ଟ ରାଜନୈତିକ ଅଭିସନ୍ଧିମୂଳକ ବାର୍ତ୍ତା ଲୋକମାନଙ୍କ ଉପରେ ଲଦି ଦେବା ଲାଗି ରିଚ୍ ପାଇଁ ଦେୟ ଦେଲେ ସେମାନଙ୍କ ନିଷ୍ପତ୍ତି ହଟିଯାଏ। ଆମର ବିଶ୍ୱାସ, ଏ ନିଷ୍ପତ୍ତିକୁ ଆମେ ଅର୍ଥ ନିମନ୍ତେ ସାଲିସ କରିବୁ ନାହିଁ। ଇଣ୍ଟରନେଟ୍ ବିଜ୍ଞାପନ ଅବିଶ୍ୱସନୀୟ ଭାବେ ଶକ୍ତିଶାଳୀ ଏବଂ ବ୍ୟବସାୟିକ ବିଜ୍ଞାପନଦାତାଙ୍କ ନିମନ୍ତେ ରାଜନୀତି କ୍ଷେତ୍ରରେ ବଡ଼ ବିପତ୍ତି ଆଣିପାରେ। ଏହାଦ୍ୱାରା ବହୁ ସଂଖ୍ୟକ ଲୋକଙ୍କୁ ଭୋଟ ପାଇଁ ପ୍ରଭାବିତ କରାଯାଇପାରେ। ଦେଶରେ ତିଆରି ହେବାକୁ ଯାଉଛି 100 ନୂଆ ବିମାନ ବନ୍ଦର। 1 ଲକ୍ଷ କୋଟି ଟଙ୍କା ବିନିଯୋଗରେ କେନ୍ଦ୍ର ସରକାର ଦେଶରେ 100ଟି ନୂଆ ବିମାନ ବନ୍ଦର ନିର୍ମାଣ କରିବାକୁ ଯାଉଛନ୍ତି। 2024 ସୁଦ୍ଧା ଏହିସବୁ ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବାକୁ ଯୋଜନା କରିଛନ୍ତି ସରକାର। ବିମାନ କମ୍ପାନୀଗୁଡ଼ିକ ଛୋଟ ସହରକୁ ବିମାନ ସେବା ଯୋଗାଇ ଦେବାକୁ କୁଣ୍ଠା ପ୍ରକାଶ କରୁଥିଲେ। ମାତ୍ର ପ୍ରଧାନମନ୍ତ୍ରୀଙ୍କ ଉଡ଼ାନ ଯୋଜନା ଆରମ୍ଭ ହେବା ପରେ ଦେଶରେ ବିମାନ ଚଳାଚଳ ମାନଚିତ୍ରରେ 38ଟି ନୂଆ ବିମାନ ବନ୍ଦର ଯୋଡ଼ି ହୋଇଥିଲା। ଦେଶର ଭିତ୍ତିଭୂମି ଆବଶ୍ୟକତାକୁ ନେଇ ନିକଟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ 100 ନୂଆ ବିମାନ ବନ୍ଦର ଖୋଲିବା ସହ ଛୋଟ ସହର ଓ ଗ୍ରାମାଞ୍ଚଳକୁ ବିମାନ ନେଟୱାର୍କ ସହ ଯୋଡ଼ିବା ଲାଗି 1000 ନୂଆ ରୁଟ୍ ଆରମ୍ଭ କରିବାକୁ ବୈଠକରେ ଆଲୋଚନା ହୋଇଥିଲା। ଆସନ୍ତା 2035 ମସିହା ସୁଦ୍ଧା ଚୀନ 450 ବାଣିଜ୍ୟିକ ବିମାନ ବନ୍ଦର ସ୍ଥାପନ କରିବାକୁ ଯୋଜନା ରଖିଛି। ଚୀନ ସହିତ ତାଳ ଦେଇ ଆଗକୁ ବଢ଼ିବା ପାଇଁ ଭାରତ ମଧ୍ୟ ଆଗୁଆ ଯୋଜନା ପ୍ରସ୍ତୁତ କରିଛି। ପାକିସ୍ତାନ ଟ୍ରେନରେ ନିଆଁ ଲାଗି 65 ମୃତ। ରନ୍ଧନ ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଗୁରୁବାର ସକାଳେ ପାକିସ୍ତାନର ପଞ୍ଜାବ ପ୍ରଦେଶର ଲିଆକତପୁର ଅନ୍ତର୍ଗତ ରହିମୟାର ଖାଁ ନିକଟରେ ଗୋଟିଏ ଏକ୍ସପ୍ରେସ ଟ୍ରେନରେ ନିଆଁ ଲାଗିଯିବାରୁ 65 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 40 ଜଣ ଆହତ ହୋଇଛନ୍ତି। କରାଚିରୁ ଲାହୋର ଅଭିମୁଖେ ଯାତ୍ରା କରୁଥିବା କରାଚି ରାୱଲପିଣ୍ଡି ତେଜଗାମ ଏକ୍ସପ୍ରେସରେ ତିନୋଟି ବଗିରେ ନିଆଁ ଲାଗିଯାଇଥିଲା। ଏହି ତିନୋଟି ବଗିରେ ସମୁଦାୟ 207 ଜଣ ଯାତ୍ରୀ ଥିଲେ। ନିଆଁର ଦାଉରୁ ରକ୍ଷା ପାଇବା ନିମନ୍ତେ ଚଳନ୍ତା ଟ୍ରେନରୁ ଡେଇଁ ପଡ଼ି ଅଧିକାଂଶ ଯାତ୍ରୀ ପ୍ରାଣ ହରାଇଥିବା ଜଣାପଡ଼ିଛି।
ଜାମୁ କାଶ୍ମୀରର ପୁନର୍ଗଠନ। ଜାମୁ କାଶ୍ମୀର ଓ ଲଦାଖ ହେଲେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ। ତେବେ ଜାମୁ କାଶ୍ମୀର ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଲଦାଖ ଏବେ ବିନା ବିଧାନସଭା ବିଶିଷ୍ଟ କେନ୍ଦ୍ରଶାସିତ ଅଞ୍ଚଳ ହୋଇଛି। ତେବେ ଜାମୁ କାଶ୍ମୀର ବିଧାନସଭା ସହ କେନ୍ଦ୍ରଶାସିତ ପ୍ରଦେଶ ହୋଇଛି। ପୂର୍ବରୁ ଜାମୁ କାଶ୍ମୀରରେ ରାଜ୍ୟପାଳ ରହୁଥିଲେ, କିନ୍ତୁ ଏବେଠାରୁ ଉପରାଜ୍ୟପାଳ ରହିଛନ୍ତି। ଏବେ ଦୁଇଟି ରାଜ୍ୟର ଗୋଟିଏ ହାଇକୋର୍ଟ ରହିବ। ଆଡଭୋକେଟ ଜେନେରାଲ ଅଲଗା ରହିବେ। ଦୁଇ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ସରକାରୀ କର୍ମଚାରୀ କୌଣସି ଗୋଟିଏ ରାଜ୍ୟକୁ ବାଛିବାର ବିକଳ୍ପ ରହିଛି। ତେବେ ପୂର୍ବରୁ କେନ୍ଦ୍ର ଆଇନ ଲାଗୁ ହୋଇନଥିଲା, କିନ୍ତୁ ଏବେ ଜାମୁ କାଶ୍ମୀର ଓ ଲଦାଖରେ ଅତି କମରେ 106 ଆଇନ ଲାଗୁ ହେବ। ରାଜ୍ୟ ପୁନର୍ଗଠନ ସହ ବଦଳିଛି ରାଜ୍ୟର ପ୍ରଶାସନିକ ଏବଂ ରାଜନୈତିକ ବ୍ୟବସ୍ଥା। ଏବେ ବିଧାନସଭାର କାର୍ଯ୍ୟକାଳ 5 ବର୍ଷ ରହିବ, ଯାହା ପୂର୍ବରୁ 6 ବର୍ଷ ରହିଥିଲା। ବିଧାନସଭାରେ ଅନୁସୂଚିତ ଜାତିଙ୍କ ସହିତ ଅନୁସୂଚିତ ଜନଜାତିଙ୍କ ପାଇଁ ଆସନ ସଂରକ୍ଷିତ ରହିବ। ପୂର୍ବରୁ କ୍ୟାବିନେଟରେ 24 ମନ୍ତ୍ରୀ ରହୁଥିବା ବେଳେ ଏବେ କିନ୍ତୁ 10 ପ୍ରତିଶତରୁ ଅଧିକ ମନ୍ତ୍ରୀ ରହିପାରିବେ ନାହିଁ। 15 ଦିନରେ ଗୋଟିଏ ପରିବାରର ମୃତ୍ୟୁବରଣ କଲେ ସମସ୍ତ ସଦସ୍ୟ। ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇ ତେଲେଙ୍ଗାନାର ଗୋଟିଏ ପରିବାରର ସମସ୍ତ ସଦସ୍ୟ 15 ଦିନ ଭିତରେ ମୃତ୍ୟୁବରଣ କରିଛନ୍ତି। କେବଳ ଜଣେ ନବଜାତ ଶିଶୁ ଏହି ପରିବାରରେ ଜୀବିତ ରହିଛି। ତେଲେଙ୍ଗାନାର ମଞ୍ଚେରିଆଲ ଜିଲ୍ଲାରେ ରହୁଥିବା ଏକ ପରିବାରରେ ଏଭଳି ଦୁଃଖଦ ଘଟଣା ଘଟିଛି। ସେହି ପରିବାରର ରାଜଗଟୁ ନାମକ ଜଣେ ବ୍ୟକ୍ତିଙ୍କୁ ପ୍ରଥମେ ଡେଙ୍ଗୁ ଜ୍ୱର ହୋଇଥିଲା। ପରେ ତାଙ୍କର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେବାବେଳେ ମୃତ୍ୟୁ ଘଟିଥିଲା। ଏହାପରେ ରାଜଗଣ୍ଟୁଙ୍କ ଜେଜେବାପାଙ୍କୁ ଡେଙ୍ଗୁ ଜ୍ୱର ହୋଇଥିଲା। ନାତି ମୃତ୍ୟୁର 4 ଦିନ ପରେ ତାଙ୍କର ବି ମୃତ୍ୟୁ ହୋଇଥିଲା। ଏହାପରେ ରାଜଗଣ୍ଟୁଙ୍କ 6 ବର୍ଷର ଝିଅ ବି ଏହି ଜ୍ୱରରେ ଆକ୍ରାନ୍ତ ହୋଇ ଆଖି ବୁଜିଲା। ଶେଷରେ ଗତ ଅକ୍ଟୋବର 28 ତାରିଖରେ ରାଜଗଟୁଙ୍କ ପତ୍ନୀ ଏକ ସୁସ୍ଥ ପୁତ୍ର ସନ୍ତାନକୁ ଜନ୍ମ ଦେଇ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ଆରବ ସାଗରରେ ଆଉ ଏକ ବାତ୍ୟା। ଆରବ ସାଗରରେ ଡବଲ ସାଇକ୍ଲୋନ ମୋହା କ୍ୟାର। ଭୟଙ୍କର ସାମୁଦ୍ରିକ ଝଡ଼ କ୍ୟାର ଦୁର୍ବଳ ପଡ଼ିନି, ଆଉ ଏକ ବାତ୍ୟା ମୋହା ଆସିଯାଇଛି। ଆରବ ସାଗରରେ ଦୁଇଟି ବାତ୍ୟା ଏକ ସଙ୍ଗେ ସୃଷ୍ଟି ହେବା ବିରଳ ଘଟଣା। ମୋହା ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଓ ଉପକୂଳବର୍ତ୍ତୀ କର୍ଣ୍ଣାଟକରେ 2 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏବଂ ରାଜ୍ୟର 5ଟି ସ୍ଥାନରେ ପ୍ରତିଷ୍ଠା ହେବ କ୍ରୀଡ଼ା ବିଦ୍ୟାଳୟ। ରାଜ୍ୟ ସରକାର କ୍ରୀଡ଼ା ଭିତ୍ତିଭୂମି ସହ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ଲାଗି ଯୋଜନା କରି ଚାଲିଛନ୍ତି। ସାଧାରଣ ପାଠ୍ୟକ୍ରମ ସହ କ୍ରୀଡ଼ା ଉପରେ ଅଧିକ ଜ୍ଞାନ ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ 5ଟି ସ୍ଥାନରେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପନ କରିବା ନେଇ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁରରେ କ୍ରୀଡ଼ା ବିଦ୍ୟାଳୟ ପ୍ରତିଷ୍ଠା କରାଯିବାକୁ ଥିବାବେଳେ କୋରାପୁଟର ଜୟପୁରରେ ସ୍ୱତନ୍ତ୍ର କ୍ରୀଡ଼ା ବିଦ୍ୟାଳୟ ନିର୍ମାଣ ଲାଗି ଯୋଜନା କରାଯାଇଛି। କ୍ରୀଡ଼ା ବିଦ୍ୟାଳୟଗୁଡ଼ିକରେ କ୍ରୀଡ଼ା ପ୍ରତିଭାମାନଙ୍କୁ ଚିହ୍ନଟ କରାଯାଇ କ୍ରୀଡ଼ା ପାଠ୍ୟକ୍ରମ ପ୍ରଦାନ କରାଯିବାର ଲକ୍ଷ୍ୟ ରଖାଯାଇଥିବା କଥା କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱର ଦେଶର କ୍ରୀଡ଼ା ରାଜଧାନୀରେ ପରିଣତ ହୋଇଥିବା ବେଳେ 10ଟି କ୍ରୀଡ଼ା ଶୃଙ୍ଖଳାରେ ହାଇ ପରଫର୍ମାନ୍ସ କେନ୍ଦ୍ର ନିର୍ମାଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ବିଶ୍ୱସ୍ତରୀୟ ହକି ଗ୍ରାଉଣ୍ଡ, ଫୁଟବଲ ପଡ଼ିଆ, ସନ୍ତରଣାଗାର, ଅଭିନବ ବିନ୍ଦ୍ରା କ୍ରୀଡ଼ା ବିଜ୍ଞାନ କେନ୍ଦ୍ର, ସ୍ପୋର୍ଟସ ୱାଲ୍ କ୍ଲାଇମ୍ବିଂ ଭଳି କ୍ରୀଡ଼ା ଭିତ୍ତିଭୂମି ଓଡ଼ିଶାରେ ସୃଷ୍ଟି ହୋଇଥିବା ବେଳେ ଭାରୋତ୍ତୋଳନ, ହକି, ଆଥଲେଟିକ୍ ହାଇ ପରଫର୍ମାନ୍ସ କେନ୍ଦ୍ର ମଧ୍ୟ ନିର୍ମାଣ ହୋଇଛି। ସେହିପରି ରାଜ୍ୟର 17ଟି ବ୍ଲକରେ ହକି ଟର୍ଫ ବଛାଯିବାର ଯୋଜନା ରହିଛି। ଏଭଳି ସ୍ଥଳେ କ୍ରୀଡ଼ା ପ୍ରତି ରାଜ୍ୟର ଯୁବ ପ୍ରତିଭାଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ କ୍ରୀଡ଼ା ବିଦ୍ୟାଳୟ ସ୍ଥାପନ ଲକ୍ଷ୍ୟ ରଖାଯାଇଥିବା ଜଣାପଡ଼ିଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।